ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଟିପ୍ସ ହେଉଛି ମାଛ ବେସର। ଚାଲନ୍ତୁ ଦେଖିବା ମାଛ ବେସର କେମିତି ପ୍ରସ୍ତୁତ କରିବା, କେମିତି ପ୍ରସ୍ତୁତ କରାଯାଉଛି। ଚାଲନ୍ତୁ, ମାଛ ବେସର କେମିତି ପ୍ରସ୍ତୁତ କରାଯାଉଛି, ଆପଣ ପ୍ରଥମରୁ ଶେଷ ଯାଏଁକେ ଭିଡ଼ିଓଟିକି ଦେଖନ୍ତୁ। ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଆପଣ ଭୁଲିବେ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ମାଛ ବେସର କେମିତି ପ୍ରସ୍ତୁତ। ଅଧ କେଜି ମାଛ ମୁଁ ଆଣିଛି, ତାକୁ ଧୋଇ ଧାଇକିରି ଲୁଣ ହଳଦୀ ମୁତାବକ ପକେଇ ରଖିଛି। ତାପରେ ଚାଲନ୍ତୁ ଦେଖିବା କେମିତି ମାଛ ଭଜା ହେଉଛି। ମାଛ ଭଜା ଅଲରେଡ଼ି ସରିଲାଣି। ମାଛ ବେସର ପାଇଁ ମୁଁ କିଛି ଲମ୍ବା ଲମ୍ବା ଆଳୁ କାଟି ନେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ 2 ଚାମଚ, ସୋରିଷ 2 ଚାମଚ, ଜିରା 2 ଚାମଚ, 2ଟା ଲଙ୍କା, କିଛି ରସୁଣ, ଗୋଟେ ପିଆଜ, ଅଧ ଇଞ୍ଚ ଅଦା, 2ଟା ଟମାଟୋ। ଜିରା ଟିକେ, ଅଦା, ରସୁଣ, ଲଙ୍କା ଏତିକି ମୁଁ ସୋରିଷରେ ବାଟି ନେଇଛି। ଆଳୁ ଭାଜି ଦେଖନ୍ତୁ, ଆଉ ଟିକେ ହେଇଗଲା, ତାପରେ କାଢ଼ି ନେବା। ଦେଖନ୍ତୁ, ଆଳୁ ଭଜା ହେଇଗଲା। ଟିକେ ପିଆଜ ଟିକେ ପକେଇବା। ଭାଜି ହେଇ ଆସିଲା ପରେ ତାପରେ ଟମାଟୋ ପକେଇବା। ଗୋଲ୍ଡେନ୍ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା? ଟମାଟୋ ପକେଇବା। ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ଟିକେ, ଲୁଣ ସ୍ୱାଦ ଅନୁସାରେ ଦେବା। ରେଡ଼୍ ପାଇଁ ଆମେ ଟିକେ ଲଙ୍କା ମସଲା କଷା ହେଲା। ମସଲା କଷି କଷି ଯେତେବେଳେ ମସଲାର ତେଲ ଛାଡ଼ିଯିବ, ଆପଣମାନେ ଜାଣିବେ ଯେ ଆପଣଙ୍କର ମସଲା ହେଇ ଆସିଲା। ସୋରିଷକୁ ବେଶୀ କଷିବେନି, ଦେଖିକିରି ସୋରିଷ ଆପଣ କଷିବେ, ନହେଲେ ପିତା ହେଇଯିବ। ହେଇ ଆସିଲାଣି। ତାପରେ ଆମେ ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କରିକି କିଛି ସମୟ ଟିକେ ଘୋଡ଼େଇ ନେବା। ତାପରେ ଆମେ ପାଣି ଦେଇଦେବା। ପାଣି, ଆଳୁ ଟିକେ ସିଝି ଆସିଲା ପରେ ଆମେ ମାଛକୁ ଆଡ଼୍ କରିଦେବା। ଫୁଟି ଆସିଲାଣି, ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି। ଆମେ ଏଥିରେ ମାଛକୁ, ତାପରେ ଆମେ ଟିକେ ଆମ୍ବୁଲ ଖଣ୍ଡେ ପକେଇଦେବା। ତାପରେ ଆମର ମାଛ ତରକାରୀ ହେଇସାରିଲା ପରେ ତାପରେ ଆମେ ଗ୍ୟାସ୍ ଅଫ୍ କରିବା। ଦେଖନ୍ତୁ, ଦେଖାଯାଉଛି ମାଛ ବେସର। କରିକିରି ଘରେ ଦେଖନ୍ତୁ କେମିତି ଲାଗୁଛି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ଜଣାଇବେ। ନମସ୍କାର।